संबित जी, आपसे सवाल।
सर, जैसे आपने कहा कि हर मुद्दा है, तो बेरोजगारी भी वैसे ही एक मुद्दा है। मैं हरियाणा से आता हूँ, पिछले 7-8 साल से आपकी सरकार है वहाँ। वहाँ बेरोजगारी चरम पे है। पूरे देश में सब बेरोजगारी में हरियाणा सबसे ऊपर है। तो आप ये बताइए कि वहाँ बेरोजगारी कैसे कम करें?
जवाब दीजिए संबित जी।
अच्छा, तो एक उदाहरण दे रहा हूं रोजगार के विषय में। कश्मीरी पंडितों का क्या गुनाह था? आप
अरे भाई, रोजगार में कश्मीरी पंडित कहां से आ गए?
क्यों नहीं आएंगे? क्यों नहीं आएंगे?
ये तो अलग इशू।
अरे, आप इस टॉपिक में क्यों आ गए?
बात फिर पंडितों की बात भी करेंगे।
एक सेकंड, एक सेकंड, ये
डाइवर्ट करते हैं।
आपसे।
ଶୁଣିଲେ ତ, ଏ ହେଉଛନ୍ତି ସେହି ସମ୍ବିତ ପାତ୍ର ଯାହାଙ୍କୁ ବିଜେପି ପୁରୀ ଲୋକସଭା ପ୍ରାର୍ଥୀ କରିଛି। ମହୋଦୟ ଏତେ ସିଆଣିଆ ଯେ ଗୋଟିଏ ପ୍ରଶ୍ନ ପଚାରିଲେ ଉତ୍ତର କିଛି ବି ଦେଇପାରନ୍ତି। ନିଜ ଦୋଷ ଘୋଡ଼ାଇବାକୁ ଯାଇ ପ୍ରସଙ୍ଗକୁ ଏଡ଼ାଇ ଦେଇପାରନ୍ତି। କେବଳ ଏଇ ଗୋଟିଏ ଘଟଣା ନୁହେଁ, ଏ ଭିଜୁଆଲକୁ ମଧ୍ୟ ଭଲ କରି ଦେଖନ୍ତୁ, କେମିତି ବିଲରେ ଧାନ ତଳି ରୁଆଉଛନ୍ତି ସମ୍ବିତ ପାତ୍ର। ତାଙ୍କର ବେଶଭୂଷା ଦେଖିଲେ କୌଣସି କଳାକାରଙ୍କ ଠାରୁ ବି କମ୍ ଲାଗିବେ ନାହିଁ, କାରଣ ସେ ଯେପରି ବେଶରେ କାଦୁଅ ସରସର ଧାନ ବିଲରେ କାମ କରୁଛନ୍ତି, ତାହା କେବଳ ଜଣେ ପୋଖତ ଅଭିନେତା ହିଁ କରିପାରିବ। ଏସବୁ କେବଳ ଭୋଟ ହାତେଇବା ପାଇଁ ନାଟକ ବୋଲି ଯେ କେହି ଦେଖି କହିବାରେ ଲାଗିଛି। ଏ ହେଉଛନ୍ତି ସେହି ସମ୍ବିତ ପାତ୍ର ଯିଏ 2019 ଲୋକସଭା ନିର୍ବାଚନ ବେଳେ ମୋତେ ଜଗନ୍ନାଥ ଡାକିଛନ୍ତି ବୋଲି କହି ସମ୍ବିତ ପୁରୀ ନିର୍ବାଚନ ମଣ୍ଡଳୀରେ ବେଶ ତୁମ୍ଭି ତୋଫାନ କରିଥିଲେ। ଭାବିଥିଲେ ଜଗନ୍ନାଥ ପ୍ରେମୀ ପୁରୀ ଲୋକସଭା ଲୋକେ ଏ କଥାରେ ଭାସିଯାଇ ତାଙ୍କ ଉପରେ ଭୋଟ ଦେଇଦେବେ। ହେଲେ ଶେଷରେ ସେ ହାରିବା ହିଁ ସାରା ହୋଇଥିଲା।
ଜଗନ୍ନାଥ ଡାକିଛନ୍ତି, ମୋଦି ପଠେଇଛନ୍ତି। ଆଜି ଯିଏ ମୋତେ ଡାକିଛନ୍ତି, ତାଙ୍କ ଚରଣରେ ମୁଁ ନିଜକୁ ସମର୍ପିତ କରିବା ପାଇଁ ଆସିଛି।
ଏଥର ମଧ୍ୟ ସମ୍ବିତ ଏପରି ବିଭିନ୍ନ ନାଟକ କରିବାରେ ଲାଗିଛନ୍ତି। ଦଳିତଙ୍କ ଘରେ ଖାଇବା ହେଉ କିମ୍ବା ଉତ୍ସବରେ ରୋମାଣ୍ଟିକ ଗୀତ ଗାଇବା ଭଳି ନାଟକ ଜାରି ରଖିଛନ୍ତି। ନିଜେ ତ ପୁରୀରେ ଜନ୍ମ ହୋଇନାହାନ୍ତି, ଝାଡ଼ଖଣ୍ଡରେ ଜନ୍ମ ହୋଇ ପାଠ ମଧ୍ୟ ବାହାରେ ପଢ଼ିଛନ୍ତି। ନିଜକୁ ଡାକ୍ତର ବୋଲାଉଥିବା ବେଳେ ଏଯାଏଁ କାହାର ଚିକିତ୍ସା କରିଛନ୍ତି ଲୋକେ କେବେ ଶୁଣିନାହାନ୍ତି କି ଦେଖିନାହାନ୍ତି। ଯଦି ସେ ଡାକ୍ତର, ତାହେଲେ ONGC ଭଳି କର୍ପୋରେସନ ନିର୍ଦ୍ଦେଶକ ହେଲେ କେମିତି? ବିନା କୌଣସି ତଥ୍ୟରେ କେବଳ ଚିକ୍କଣ କଥା କୁହନ୍ତି। ସେଥିପାଇଁ ତ ତାଙ୍କୁ ଜାତୀୟ ସ୍ତରରେ କୁହାମୁଣ୍ଡା କପିଳା ବୋଲି ଡାକନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରିଥିଲେ, ଜଗନ୍ନାଥ ବିରୋଧରେ ଜାତୀୟ ଗଣମାଧ୍ୟମରେ ବାରମ୍ବାର କହିଥିଲେ। ବିକାଶର କଥା କହୁଥିବା ସମ୍ବିତ ପୁରୀ ପାଇଁ କରିଛନ୍ତି କ'ଣ? ପୁରୀରେ ରେଲୱେ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ କେନ୍ଦ୍ରରେ କେତେଥର କଥା ହୋଇଛନ୍ତି? ନିର୍ବାଚନ ସମୟରେ ଆସି ନିରୀହ ପୁରୀ ଲୋକଙ୍କ ପାଖରେ ଅଭିନୟ କରି ଫଟୋ ଉଠାଇ ଚାଲିଯାଆନ୍ତି। ବର୍ଷ ତମାମ ଦିଲ୍ଲୀରେ ରୁହନ୍ତି। ହେଲେ ଏଥର ଭୋଟର ସବୁ ଜାଣିସାରିଛନ୍ତି, ଆଉ ଚଳିବନି ନାଟକବାଜି। ଉଚିତ ସମୟରେ ଉଚିତ ଜବାବ ଦେବେ ଭୋଟର।